ସାଧାରଣ ଗ୍ରାହକ ବିଜୁଳି ବିଲ୍ ନ ଦେଇପାରିଲେ ବିଜୁଳି ସଂଯୋଗ କାଟି ଦିଆଯାଉଛି। ଅନ୍ୟପଟେ କିନ୍ତୁ ବଡ଼ ବଡ଼ ଶିଳ୍ପ ସଂସ୍ଥା, ବ୍ୟବସାୟ ପ୍ରତିଷ୍ଠାନ କୋଟି କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ପୈଠ କରିନାହାନ୍ତି। ବଡ଼ ବଡ଼ିଆଙ୍କ ଉପରେ ବର୍ଷ ବର୍ଷ ଧରି ବାକି ପଡ଼ିଛି ପାଖାପାଖି 3000 କୋଟି ଟଙ୍କା। ନଜର ପକାନ୍ତୁ କେଉଁ କେଉଁ କମ୍ପାନୀ ନାଁରେ ରହିଛି କେତେ ଟଙ୍କାର ବିଦ୍ୟୁତ୍ ବିଲ୍। ଶିଳ୍ପ ମାଲିକ ଓ ବଡ଼ ବ୍ୟବସାୟୀ ଦେଉନାହାନ୍ତି ବିଦ୍ୟୁତ୍ ବିଲ୍। ବକେୟା ପଡ଼ିଛି 2949 କୋଟି। ବିଜୁଳିକୁ ନେଇ ସାରା ରାଜ୍ୟରେ ଚାଲିଛି ଧରପଗଡ଼। ସାଧାରଣ ଗ୍ରାହକ ମାସେ 2 ମାସ ବିଦ୍ୟୁତ୍ ବିଲ୍ ଦେଇ ନ ପାରିଲେ ସେମାନଙ୍କର ବିଜୁଳି ସଂଯୋଗକୁ କାଟି ଦିଆଯାଉଛି। କିନ୍ତୁ ରାଜ୍ୟରେ ବଡ଼ ବଡ଼ ଶିଳ୍ପ ସଂସ୍ଥା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବଡ଼ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ଦେଉନାହାନ୍ତି ଶହ ଶହ କୋଟି ଟଙ୍କାର ବିଦ୍ୟୁତ୍ ବିଲ୍। ବଡ଼ ବଡ଼ିଆଙ୍କ ଉପରେ ବର୍ଷ ବର୍ଷ ଧରି ବାକି ପଡ଼ିଛି ପାଖାପାଖି 3000 କୋଟି। ଏନେଇ ବିଧାନସଭାରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖିଛନ୍ତି ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆସନ୍ତୁ ନଜର ପକାଇବା କେଉଁ କେଉଁ କମ୍ପାନୀ ନାଁରେ ରହିଛି କେତେ ଟଙ୍କାର ବିଦ୍ୟୁତ୍ bill. Indian Metal Ferro Alloys Limited ବା ଇମ୍ଫା ନାଁରେ ବକେୟା ରହିଛି 504 କୋଟି ଟଙ୍କା। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ବା ନାଲକୋ ବାକି ପକାଇଛି 404 କୋଟି ଟଙ୍କା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ଆର୍ଏସ୍ପି ଦେଇନାହିଁ 376 କୋଟି ଟଙ୍କାର ବିଜୁଳି ବିଲ୍। ସମ୍ବଲପୁରର ଭୂଷଣ ପାୱାର ଏବଂ ଷ୍ଟିଲ୍ ଲିମିଟେଡ୍ ବାକି ପକାଇଛି 313 କୋଟି ଟଙ୍କା। ପାରାଦୀପ ସ୍ଥିତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ନାଁରେ ରହିଛି 213 କୋଟି ଟଙ୍କାର ବିଜୁଳି ବିଲ୍। ଝାରସୁଗୁଡ଼ାର ବେଦାନ୍ତ ଆଲୁମିନିୟମ ଲିମିଟେଡ୍ ଦେଇନାହିଁ 109 କୋଟି ଟଙ୍କା। ଏହାସହ ଅନେକ ଛୋଟ ବଡ଼ କମ୍ପାନୀ ଓ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଏହି ତାଲିକାରେ ଅଛନ୍ତି।
ଏତେ ଏତେ କୋଟି ଟଙ୍କା କଲେକ୍ସନ୍ କରିବା ପାଇଁ କାହିଁକି ସରକାର ଗୁରୁତ୍ୱ ଦେଉନାହାନ୍ତି? କାରଣ ଏଠି ଯିଏ ମାଗିବାକୁ ଯାଉଛନ୍ତି, ତାଙ୍କୁ ଯଦି କିଛି ସାହାଯ୍ୟ କରିଦେଲେ ବୋଧେ ତାପରେ ସେମାନେ ପଇସାଟା ମାଗିବାକୁ ଚାହୁଁନାହାନ୍ତି।
ସରକାର ତ ନିଜେ ଚୋରି କରୁଛନ୍ତି। ସରକାର ତାଙ୍କ ଅଫିସ, ଯେତେ ଅଫିସ ଅଛି, କୋର୍ଟ ପେମେଣ୍ଟ କରୁଛନ୍ତି, ସେକ୍ରେଟାରୀରେ କୋର୍ଟ ପେମେଣ୍ଟ କରୁଛନ୍ତି, ବିଭିନ୍ନ ଜାଗାରେ ଯେତେ ଅଫିସ ଅଛି କୋର୍ଟ ପେମେଣ୍ଟ କରୁଛନ୍ତି। ରାଜ୍ୟ ସରକାର ନିଜ ଗୋଦୁଡ଼ିଲେ ତ ଗୋଡ଼କୁ ଅନା। ଇଣ୍ଡଷ୍ଟ୍ରି ବାଲା ଧରୁନାହାନ୍ତି, ଯେଉଁମାନେ ବାକି ଅଛନ୍ତି ଆଦାୟ କରୁନାହାନ୍ତି, କିଏ ମନା କଲା? କାହିଁ ତାଙ୍କ ସହିତ ସଲାସୁତୁରା ହେଇକିରି ଅଛନ୍ତି?
ସରକାର କାହାକୁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ବିଦ୍ୟୁତ ଶୁଳ୍କ ଦେଉନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ କେତେ କ୍ଷେତ୍ରରେ ସେମାନେ ଆଇନ ଅଦାଲତର ଆଶ୍ରୟ ନେଉଥିବାରୁ ଆଦାୟ କରିବା ବିଳମ୍ବ ହେଉଛି।
ଅନ୍ୟପଟେ ଗତ 5 ବର୍ଷରେ ବିଜୁଳି ଚୋରି ଅଭିଯୋଗରେ 620 ଜଣଙ୍କୁ ଗିରଫ କରିଛି ବିଦ୍ୟୁତ୍ ବିଭାଗ। ଏନେଇ ଥାନାରେ 2165ଟି ମାମଲା ରୁଜୁ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥା, ବ୍ୟବସାୟ ପ୍ରତିଷ୍ଠାନ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗୀମାନଙ୍କ ଉପରେ ପାଖାପାଖି 3000 କୋଟିର ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି। କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏନେଇ ବିଭିନ୍ନ କୋର୍ଟରେ ମାମଲା ଗଡୁଥିବାରୁ ନିରୁପାୟ ହୋଇ ବସି ରହିଛି ବିଦ୍ୟୁତ୍ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।